ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜି ଦେଖିବା ଇୟରିଂ କଲେକ୍ସନ। ଦେଖେଇବି ମୋର ସବୁ କ'ଣ କ'ଣ ଇୟରିଙ୍ଗସ୍, କେତେ ଦାମରେ, କୋଉଠୁ କୋଉଠୁ ସବୁ ନେଇଛି, ସବୁ ଆପଣ ଜାଣିପାରିବେ ଇୟରିଂ ବକ୍ସରୁ। ଏଇ ଇୟରିଙ୍ଗସ୍ ଦେଖନ୍ତୁ, ଏଇ ଇୟରିଙ୍ଗସ୍ 50 ରୁପିଜ୍ ନେଇଛି। ଏଟା ମୁଁ କଟକରୁ କିଣିଛି। ଏଇ ଇୟରିଙ୍ଗସ୍ ଦେଖନ୍ତୁ, ଏଇ ଇୟରିଙ୍ଗସ୍ 30 ଟଙ୍କା ନେଇଛି। ଏଟା ମୁଁ ବାଲିଯାତ୍ରାରୁ କିଣିଛି, କଟକ ବାଲିଯାତ୍ରାରୁ କିଣିଛି। ଏଇ ଇୟରିଙ୍ଗସ୍ ଦେଖନ୍ତୁ, ଏଟା ମଧ୍ୟ ମୁଁ କଟକରୁ କିଣିଛି, ଏଟା ବି 50 ଟଙ୍କା ନେଇଛି। ଏଇ ଇୟରିଙ୍ଗସ୍ ଦେଖନ୍ତୁ, ଏଇଟା ମୁଁ କଲିକତାରୁ ନେଇଛି, 40 ଟଙ୍କା ନେଇଛି। ଏଇ ଇୟରିଙ୍ଗସ୍ ଦେଖନ୍ତୁ, ଏଇଟା 30 ଟଙ୍କା ନେଇଛି, ଏଟା ମଧ୍ୟ ମୁଁ କଲିକତାରୁ କିଣିଛି। ଏଇ ଇୟରିଙ୍ଗସ୍ ମୋ ପାଖରେ ଦି ହଳ ଅଛି, ଗୋଟେ ବଡ଼ ଦେଖେଇଲି ଆପଣଙ୍କୁ, ଆଉ ଏଟା ହେଉଛି ତାର ଟିକେ ଛୋଟ ସାଇଜ୍। ଏଟା ମଧ୍ୟ ମୁଁ କଟକରୁ କିଣିଛି, ୟାର ପ୍ରାଇସ୍ 50 ରୁପିସ୍। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୁଁ କଟକରୁ କିଣିଛି, ୟାର ପ୍ରାଇସ୍ 50 ରୁପିସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଇୟରିଙ୍ଗସ୍ ମୁଁ ବାଲିଯାତ୍ରାରୁ କିଣିଛି, ୟାର ପ୍ରାଇସ୍ ମଧ୍ୟ 30 ଟଙ୍କା। ୟାର ପ୍ରାଇସ୍ 30 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହେଉଛି ବହୁତ ପୁରୁଣା ଇୟରିଙ୍ଗସ୍, ୟାର ପ୍ରାଇସ୍ ମଧ୍ୟ 30 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହେଉଛି ମୁଁ ଫ୍ଲିପକାର୍ଟରୁ କିଣିଛି, ୟାର ପ୍ରାଇସ୍ ଟିକେ ଅଧିକ ଅଛି, 200 ଟଙ୍କା। ୟାର ପ୍ରାଇସ୍ ମଧ୍ୟ 30 ଟଙ୍କା କିଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଇୟରିଙ୍ଗସ୍ ଏଟା ମୁଁ ବାଲିଯାତ୍ରା, କଟକ ବାଲିଯାତ୍ରାରୁ କିଣିଛି, ୟାର ପ୍ରାଇସ୍ ମଧ୍ୟ 30 ଟଙ୍କା। ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା ହେଉଛି ବହୁତ ପୁରୁଣା ଇୟରିଙ୍ଗସ୍। ଏଟା ମୋ ପାଖରେ ଦି ହଳ ଅଛି, ଗୋଟେ ବ୍ଲାକ୍ କଲର୍ର ଆଉ ଗୋଟେ ଲାଇଟ୍ ପିଙ୍କ କଲର୍ର। ଆପଣ ଦେଖିପାରୁଥିବେ ଦୁଇଟି କଲର୍ ବହୁତ ବଢ଼ିଆ ଦେଖାଯାଉଛି। ୟାର ପ୍ରାଇସ୍ ଆକ୍ଚୁଆଲିରେ ମୁଁ ଭୁଲି ଯାଇଛି, ୟାର ପ୍ରାଇସ୍ ମନେ ନାହିଁ, ଏଇଟା ବହୁତ ପୁରୁଣା ଇୟରିଙ୍ଗସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସବୁଠୁ କମ୍ ପ୍ରାଇସ୍ର ଇୟରିଙ୍ଗସ୍, ଏଇଟା ହେଉଛି 20 ରୁପିସ୍। ଏଟା ମଧ୍ୟ ମୁଁ କଟକରୁ କିଣିଛି। ଏଇ ଇୟରିଙ୍ଗସର ପ୍ରାଇସ୍ 40 ଟଙ୍କା, ଏଟା ମଧ୍ୟ ମୁଁ କଲିକତାରୁ କିଣିଛି। ଏଇ ଯେଉଁ ସବୁ ମୁଁ ଆପଣଙ୍କୁ ଇୟରିଙ୍ଗସ୍ ଦେଖେଇଲି, ଇଏ ହେଉଛି ଫେଷ୍ଟିଭାଲ ଇୟରିଙ୍ଗସ୍, ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ ଦେଖେଇବି ଡେଲି ଇୟରିଙ୍ଗସ୍। ମୁଁ ଦେଖାଉଛି ମୁଁ ମୋ ଡେଲି ଲାଇଫରେ କ'ଣ ସବୁ ଇୟରିଂ ୟୁଜ୍ କରେ। ଦେଖନ୍ତୁ, ଗୋଟିଏ ଗୋଟିଏ ଆପଣଙ୍କୁ ମୁଁ ଦେଖେଇବି ଆଉ ୟାର ପ୍ରାଇସ୍ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଇୟରିଂ ଇଏ ହେଉଛି ଫ୍ଲାୱାର ଇୟରିଙ୍ଗସ୍, ଏଇଟା 10 ଟଙ୍କା ନେଇଛି। ଏଗୁଡ଼ାକ ରଖିବି କେଉଁଠି ଏଇଥିରେ? ଏଇଭଳିଆ ଇୟରିଙ୍ଗସ୍ ମୋ ପାଖରେ 3 ହଳ ଅଛି। ମୁଁ ଆପଣଙ୍କୁ ତାର କଲର୍ ସେୟାର କରୁଛି। ଏଇ ଦେଖନ୍ତୁ, ସେଇଟା ମୁଁ ଆପଣଙ୍କୁ ଦେଖିଲି ଗ୍ରେ କଲର୍ର, ଇଏ ହେଉଛି ୟେଲୋ କଲର୍ର। Same earring 10 rupees. ଦେଖନ୍ତୁ, ସେମ୍ ଇୟରିଙ୍ଗସ୍ 10 ରୁପିଜ୍, କଫି କଲର୍ର। ଏବେ ମୁଁ ଆପଣଙ୍କୁ ସ୍ମାଇଲି ଇୟରିଂ ଦେଖାଉଛି। ସ୍ମାଇଲିର ମୋ ପାଖରେ 2 ହଳ ଇୟରିଙ୍ଗସ୍ ଅଛି। ଏଟା ହେଉଛି ୟାର ସ୍ମାଇଲିର ବିଗ୍ ସାଇଜ୍ ୟେଲୋ। ତାପରେ ମୁଁ ତାର ଆଉ ଗୋଟେ ସାଇଜ୍ ଆପଣଙ୍କୁ ସେୟାର କରୁଛି। ଇଏ ହେଉଛି ତାର ସ୍ମଲ୍ ସାଇଜ୍ ୟେଲୋ। ଇଏ ଦେଖନ୍ତୁ, ଇଏ ହେଉଛି ମୋତି ଇୟରିଂ। ଏଟା ମୋ ପାଖରେ 3 ହଳ ଆଭେଲେବୁଲ୍ ଅଛି, ଭେରାଇଟି ସାଇଜ୍ର ଆଭେଲେବୁଲ୍ ଅଛି। ଇଏ ହେଉଛି ସବୁଠୁ ବଡ଼ ସାଇଜ୍, ଯାହା ମୁଁ ଆପଣଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ତାଠୁ ଟିକେ ଛୋଟ ସାଇଜ୍। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ପୁରା ଛୋଟ ସାଇଜ୍। ଦେଖନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ମୋ ପାଖରେ ବ୍ଲାକ୍ କଲର୍ର ଫ୍ଲାୱାର୍ସ ଇୟରିଂ ଅଛି, ଯାହା 10 ଟଙ୍କା। ୟା ପୂର୍ବରୁ ମୁଁ ଆପଣଙ୍କୁ ଯେତିକି ଇୟରିଂ ଦେଖେଇଲି, ସବୁର ପ୍ରାଇସ୍ 10 ଟଙ୍କା ଆଉ 5 ଟଙ୍କା। ଦେଖନ୍ତୁ, ଇଏ ହେଉଛି ବ୍ଲାକ୍ର ଇୟରିଂ, ଇଏ ହେଉଛି 10 ଟଙ୍କା। ଇଏ ମଧ୍ୟ ଦେଖନ୍ତୁ, ଇଏ ବି ୟାର ପ୍ରାଇସ୍ ମଧ୍ୟ 10 ଟଙ୍କା। ୟେଲୋର ଆଉ ଗୋଟେ ଇୟରିଂ ମୁଁ ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି, ବଟ୍ ଇଏ ୟେଲୋ, ବଟ୍ ଇଏ ସ୍ମାଇଲି ନୁହେଁ। ଦେଖନ୍ତୁ, ଇଏ ହେଉଛି ସବୁଠୁ ୟେଲୋର ଛୋଟ ସାଇଜ୍। ଆଉ ଗୋଟେ ମୋ ପାଖରେ ରୋଜ୍ ଫ୍ଲାୱାରର ଇୟରିଙ୍ଗସ୍ ଅଛି, ଯାହାକି ଅରେଞ୍ଜ କଲର୍ର, ଆପଣ ଦେଖିପାରୁଥିବେ। ୟାର ପ୍ରାଇସ୍ ହେଉଛି 10 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ୟାର ହେଉଛି ହ୍ୱାଇଟ୍ ଷ୍ଟୋନ୍ର ଇୟରିଙ୍ଗସ୍, ଯାହାର ପ୍ରାଇସ୍ 10 ଟଙ୍କା।
କେତେ ସୁନ୍ଦର।
ସେମ୍ ଷ୍ଟୋନ୍ର, ବ୍ଲୁ ଷ୍ଟୋନ୍ର ଇୟରିଙ୍ଗସ୍ ଅଛି, ସିଏ ମଧ୍ୟ 10 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ବ୍ଲୁର ଇୟରିଙ୍ଗସ୍, ଯାହାକି 10 ଟଙ୍କା। Glaze earrings, blue glaze earrings. Friends, ଦେଖନ୍ତୁ, ମୁଁ ୟାର ବଡ଼ ସାଇଜ୍ ଆପଣଙ୍କୁ ରଖିଥିଲି, ଇଏ ହେଉଛି ତାର ଛୋଟ ସାଇଜ୍, ଯାହାକି 10 ଟଙ୍କା। ୟା ଭଳିଆ ମୁଁ ଆପଣଙ୍କୁ ବ୍ଲୁ କଲର୍ ଦେଖିଥିଲି, ଇଏ ଦେଖନ୍ତୁ ସ୍କାଏ କଲର୍ର ଇୟରିଙ୍ଗସ୍। ଇଏ ଦେଖନ୍ତୁ ବ୍ଲାକ୍ କଲର୍ର ଇୟରିଙ୍ଗସ୍, ଯାହାକି ସେଥିରେ ମଧ୍ୟ ଅଛି ଗୋଲ୍ଡେନର ଗ୍ଲେଜ୍, ତ ସେଥିପାଇଁ ତେଣୁ ଏଇଟା ଭଲ ଲାଗୁଛି। ଆଉ ଦେଖନ୍ତୁ, ଇଏ ହେଉଛି ସବୁଠୁ ଲାଷ୍ଟ ଇୟରିଂ, ଯାହାକି 10 ଟଙ୍କା ନେଇଛି। ଏଇଟା ହେଉଛି ବ୍ଲାକ୍ର ଡାଇମଣ୍ଡ ସେପ୍ର ଇୟରିଙ୍ଗସ୍।
ଗୋଲାପୀ କାଳିଆ।
ତ ମୁଁ ଆପଣଙ୍କୁ ମୋର ଡେଲି ୟୁଜ୍ ଇୟରିଙ୍ଗସ୍ ଦେଖେଇଲି, ଯାହାକି 10 ଟଙ୍କା 5 ଟଙ୍କା ମଧ୍ୟରେ ଆସୁଛି। ମୁଁ ଆପଣଙ୍କୁ ଦେଖେଇଲି ମାନେ ଯେତିକି ସବୁ ଇୟରିଙ୍ଗସ୍, ଆପଣ କମେଣ୍ଟ କରି କହିବେ ଆପଣଙ୍କୁ ମୋ ଇୟରିଙ୍ଗସ୍ ପସନ୍ଦ ଆସିଛି ନା କ'ଣ କେମିତି, ସବୁ କମେଣ୍ଟସ୍ କରି ମୋତେ ଜଣାଇବେ। ଇଏ ଥିଲା ମୋର ଡେଲି ୟୁଜ୍ ଇୟରିଙ୍ଗସ୍। ମୁଁ ଆପଣଙ୍କୁ ଯାହା ଦେଖେଇଲି, ଆପଣ କମେଣ୍ଟ କରି କହିବେ ମୋର ଫେଷ୍ଟିଭାଲ୍ ଇୟରିଙ୍ଗସ୍ ଭଲ ଥିଲା ନା ମୋର ଡେଲି ୟୁଜ୍ ଇୟରିଙ୍ଗସ୍ ଭଲ ଅଛି। କେଉଁ କେଉଁ ଇୟରିଙ୍ଗସ୍ ମୋର ସବୁଠୁ ଆପଣଙ୍କୁ ପସନ୍ଦ ବେଶୀ ହେଇଛି, ଆପଣ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଚେଷ୍ଟା କରିବି ୟା ପାଖରୁ ଆଉ ବହୁତ ଇୟରିଙ୍ଗସ୍ କଲେକ୍ସନ୍ କରିବା ପାଇଁ, ଯାହା ମୁଁ ନେକ୍ସଟ ଭିଡ଼ିଓରେ ମୋର ଆପଣଙ୍କୁ ଜଣାଇବି।